ତ ଫାଇନାଲି ଏବେ ହେଲାଣି ପୁରା 11:45, ବହୁତ ଲେଟ୍ ହେଲାଣି। ଦେଖନ୍ତୁ, କାହ୍ନା, ମୁଁ ଆଉ ବାବୁ ସମସ୍ତେ ରେଡ଼ି ହେଇସାରିଲୁଣି, ଯିବୁ। ଝିଅ ଯିବନି, ରହିବ। ତ ବହୁତ ଦିନ ପରେ ମୁଁ ମୋ ଦିଦି ଘରକୁ ଯାଉଛି, ଭଉଣୀ ଘରକୁ। ଆଉ କାହ୍ନା କିନ୍ତୁ ମୁହଁ ଶୁଖେଇଛି, କାହିଁକି ନା କାହ୍ନା କହୁଛି ମୋତେ ସୁଇଟର ଦିଅ, ମୁଁ ସୁଇଟର ପିନ୍ଧିବି, ମୋତେ ଶୀତ ଲାଗୁଛି। ତ ଆଚ୍ଛା, ଆପଣମାନେ କୁହନ୍ତୁ, ଏବେ ଶୀତ ଲାଗୁଛି ନା? ଦେଖନ୍ତୁ, ଖରା ବାହାରିଛି, ଗରମ ଲାଗୁଛି। କାହ୍ନା ଆମର ରାଗିକି ଅଛି, ମୋତେ ସୁଇଟର ଦେଲନି କଣ ପାଇଁ କହିକି। ହଁ।
ଝାଳ ପଡୁଛି, ସ୍ୱେଟର ପିନ୍ଧିବ।
ତାକୁ ତ ସିଏ ଜିଦି କରୁଛି ସୁଇଟର ଦିଅ, ମୁଁ ସୁଇଟର ଦେଲିନି, ସେଥିପାଇଁ ସେ ରାଗିକି ଅଛି। ତ ତାକୁ ଟିକେ ମାଇଣ୍ଡଟା ଫ୍ରେଶ୍ କରିକି ନେବାକୁ ପଡ଼ିବ। ତ ରାସ୍ତାରୁ କିଛି ଗୋଟେ କିଣିବାକୁ ପଡ଼ିବ ମୋତେ ଲାଗୁଛି। ଚାଲ, ଆଉ ବେଶୀ ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି। ତ ଏବେ ଆମେ ଯାଉଛୁ, ଦେଖନ୍ତୁ, ଆମର ଏଇଟା ନୂଆ ଘର ରାସ୍ତାଟା। ତ ଏ ସାଇଡ୍ରେ ମୋ ଭଉଣୀ ଘରକୁ ଯିବା ପାଇଁ ବହୁତ ସୁବିଧା, କାହିଁକିନା ଦେଖନ୍ତୁ, ରାସ୍ତାଟା ବହୁତ ସୁନ୍ଦର ଆଉ ସାଇଡ୍ ସାଇଡ୍ରେ କେନାଲ ବନ୍ଧ ବି। ତ ଆମ ଏପଟେ ତ ଏମିତି ହିଁ ଦେଖନ୍ତୁ ବନ୍ଧ ଅଛି, ମାନେ ରାସ୍ତା ସାଇଡ୍ରେ, ଏଇଟାକୁ ତ କେନାଲ ବନ୍ଧ କୁହନ୍ତି। ଆଉ ଏ ସାଇଡ୍ରେ ଧାନ ଚାଷ ସବୁ ହେଇଛି ଏ ସାଇଡ୍ରେ। ଏଇଟା ହଉଛି ଝିଲ, ଚିଙ୍ଗୁଡ଼ି ଚାଷ ଏଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏଠି ଚିଙ୍ଗୁଡ଼ି ଚାଷ କରନ୍ତି। ତ ରାସ୍ତା ସାଇଡ୍ରେ ଏଇ ସବୁ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ଗାଁରେ ହିଁ ଏଇଟା କେବଳ ଦେଖିବା ପାଇଁ ମିଳେ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚାଇଛି ମୋ ଦିଦି ଘରେ। ଆଉ ଏଠି ତ ପିଲାମାନେ ସମସ୍ତେ ଖେଳୁଛନ୍ତି। ଏ ଶୁଣ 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 ଶୁଣ, ଛୁଆ ଖାଉଛି କିସ? ଛୁଆ ଖାଉଛି କିସ କହ? ଏ ଚକୋଲେଟ୍ ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ଏ ଛୁଆ ପାଗୁଲୁ, ତୋ ନା କିସ ଛୁଆ କହ? ପାଗୁଲୁ। ଦେ ତ ଟିକେ, ଦେ ତ ଟିକେ, ଦେ ତ ଟିକେ, ଖାଇ ଟିକେ, ଖାଇମି ଖାଇମି ଖାଇମି। ତ ଏଠି ସମସ୍ତେ ବସିଛନ୍ତି। କହ, ମତେ ଅପେକ୍ଷା କରି ବସିଥିଲୁ ତ? ହଁ। ଏଥର ତା ଦାନ୍ତି ଚକୋଲେଟ୍ ପାଇନି ହେଲା, ଏଟା ଏଇଠୁ ଅଣା ହେଇଛି ପାଖ ଦୋକାନରୁ। ତ ମୋ ଦିଦି ଘରେ ମୁଁ ଦିଦିକୁ ଦେଖା କରିସାରିକି ଏଠି ଆସିଛି ଆଈଙ୍କ ପାଖକୁ। ମାନେ ଏଇଟା ମୋ ମାମୁଁ ଘର, ତ ସାନ ମାମୁଙ୍କ ଘର ଏଇଟା। ତ ଏବେ ଆଈ ଦେଖି ଆଶ୍ଚର୍ଯ୍ୟ ହେବେ, ଇଏ ପୁଣି କାହା ସାଙ୍ଗେ ଗପୁଛି କହିବେ। ଚାଲନ୍ତୁ ଟିକେ ଯିବା। ତ ଇଏ ହେଉଛି ମୋ ସାନ ମାମୁଙ୍କ ଘର। ଆଈ ଶୋଇଛନ୍ତି ବୋଧେ। ଆଉ ଆପଣମାନେ ଭାବୁଥିବେ ଏତେ ସବୁ ଚେୟାର କ'ଣ ପାଇଁ ଅଛି। ତ ମୋ ସାନ ମାମୁଙ୍କର ହେଉଛି ବିଜନେସ୍, ଟେଣ୍ଟ ବିଜନେସ୍, ବାହାଘର ପାଇଁ ସବୁ ସେ ସବୁ ଜିନିଷ ଦିଅନ୍ତି। ବାବାରେ, ଏଇଠି ବସିଛନ୍ତି ଲୋ। କହୁ କହୁ ମୋ ସାନ ମାମୁଙ୍କୁ ଦେଖନ୍ତୁ ଦର୍ଶନ ଦେଇଦେଲି ଆପଣମାନଙ୍କୁ। ଯାଅ, ଆଜି ଦର୍ଶନ ମିଳିଛି, ସାନ ମାମୁଁ ଆମର ଏଇଠି ଅଛନ୍ତି। ତମ ପ୍ରଶଂସା କରୁଥିଲି ଆଉ କଣ। ମୁଁ କହିଲି ଯିଏ ଆସିବ ବାହାଘରିଆ ସଜ ନେବା ପାଇଁ ସବୁ ଏଇଠୁ ଆସିକି ନେଇଯିବ ମୋ ମାମୁଙ୍କ ପାଖରୁ। ମାମୁଙ୍କ ଇଆର ଖାଲି ଚାଲିଛି। ତ ଆଈ ଆମର ଏଠି ଶୋଇଛନ୍ତି ଆଉ ଆମ ମାଉସୀ ଏକମାତ୍ର ଅଲିଅଳି ମାଉସୀ। ଆଈ ଦେହ କେମିତି?
ମୋର ତ ସେଇ ଶୋଇ ପଡ଼ିବାକୁ ମଥା ଘୁରୁଛି।
ମଥା ଘୁରୁଛି। ଆଈଙ୍କର ଦେହ ଏବେ ବି ଭଲ ନାହିଁ। ଥାଉ, ଶୋଇଥାଉ। ଆ ନିଅ, ORS ଆଣିଛି ଏବେ। ଏଟା ପିଇବ, ORS ଟା ଦେହ ପାଇଁ ଭଲ ଏଟା। ରଖିଦେଇଥିବ।
ତାକୁ ଦେ, ସେଇ ଖାଇବ।
ନା ନା ନା, ସେ ଖାଇବ, ସେ ତା ବାପା ଦୋକାନରୁ ଖାଉନି ତ। ହଉ, ମାଉସୀ ରାନ୍ଧୁଛନ୍ତି ତ।
ହଁ।
ଆମ ମାଇଁ ନାହାନ୍ତି, ସେ ଯାଇଛନ୍ତି ନଦିଆ ବୁଲିବା ପାଇଁ। ତ ଏଠି ଆମ ମାଉସୀ ଆସି ଅଛନ୍ତି, ତ ସେ ହିଁ ରୋଷେଇ କରୁଛନ୍ତି। ତ ଟିକେ ଯିବା ମାଉସୀଙ୍କ ପାଖକୁ, ମାଉସୀ କଣ କରୁଛନ୍ତି ଦେଖିନେବା ଟିକେ। ଆଉ ଏଠି ମାମୁଁ ଘରକୁ ଆସିଲା ମାନେ ଭଉଣୀ ଘର, ମାମୁଁ ଘର, ଏଠି ସମସ୍ତେ ଆପଣଙ୍କୁ ଆଗରୁ କହିଛି ସମସ୍ତେ ରିଲେଟିଭ ଥାନ୍ତି, ତ ସମସ୍ତଙ୍କୁ ଦେଖା ହେଇଯାଏ। ତ ସେମିତି ହିଁ ମୁଁ ଭଉଣୀ ଘରକୁ ଆସିଛି, ତ ମାମୁଁ ଘରକୁ ଆସିଛି, ପାଖରେ ମାମୁଁ ଘର, ତ ସେଥିପାଇଁ ଟିକେ ବୁଲିକି ଆସିଲି। ଆରେ ଯା, ଏଇଠି ରୋଷେଇ ହଉଛି। ହଁ, ମାଛ।
ଏଇ କାଲିକି ଫେରା।
ମାଛ ତରକାରୀ। ତମ ଡ୍ୟୁଟି ଲାଗିଛି ନା? ତ ଏଠି ଆମ ମାଉସୀ ଦେଖନ୍ତୁ ରୋଷେଇ କରୁଛନ୍ତି। ଆଜି ମାଉସୀଙ୍କର ଡ୍ୟୁଟି ଏଠି ବାପ ଘରେ। ହଉ। ଏଇ, ପାଗଲୁ, ଚକୋଲେଟ ଦିଅ, ଚକୋଲେଟ ଦିଅ ପାଗଲୁ। ଏ ପାଗଲୁ, ଖାଇଦେମି ଖାଇଦେମି ଖାଇଦେମି। ତ ଦେଖନ୍ତୁ, କାହ୍ନା ସେଇଠି ବହୁତ ଖୁସି ହଉଛି ମୋ ଦିଦି ପୁଅ ସାଙ୍ଗେ ଖେଳିକି ଆଉ ତା ପୁତୁରାଙ୍କ ସାଙ୍ଗେ ଖେଳିକି। ସେ କହୁଛି ଯିବାନି, 100 ଦିନ ରହିବା ଏଇଠି ମା। ହଁ, କହିଲା 100 ଦିନ। ଟାଣିଗଲା ଟାଣିଗଲା। ତ ଏମିତି ଏଇଠି ଦେଖନ୍ତୁ ମଜାମସ୍ତି ହୁଏ ଆଉ ସମସ୍ତେ ଥାଆନ୍ତି ଛୋଟ ଛୋଟ ପିଲାମାନେ, ସେଥିପାଇଁ କାହ୍ନା ତାର ବହୁତ ଇଚ୍ଛା ଯେ ମାଉସୀ ଘରକୁ ଯିବା। ତୋତେ ଖରାପ ଦେଖାଯାଉଛି? ତୁ ଖରାପ କିଛି ଦିଶୁଛି? ଦେଖନ୍ତୁ ତ, ଦେଖନ୍ତୁ, ମୋ ଦିଦି କହୁଛି କି ମୁଁ ଭଲ ଦେଖାଯାଉନି। ସତ ସେ ଭଲ ଦେଖାଯାଉନି। ତ ମୁଁ ମାମୁଁ ଘରୁ ହେଇକି ଆଉ ଦିଦି ଘରୁ ଯାଇଥିଲି, ତ ସେଠୁ ପୁଣି ଥରେ ଆସିଛି ମାମୁଙ୍କ ଘରକୁ, କାହିଁକି ନା ଆଈଙ୍କୁ ଦେଖାକରିବାପାଇଁ ଆସିଛନ୍ତି ତାଙ୍କ ଭଉଣୀଙ୍କ ଝିଅମାନେ ସମସ୍ତେ। ତ ଚାଲନ୍ତୁ, ମୁଁ ଦିଦିକୁ କହିଲି, ଦିଦି ଚାଲ ଟିକେ ଦେଖି ଆସିବା।
ତ ଏଠି ଦେଖନ୍ତୁ, ମୋ ଆଈ ପୁରା ଆଜି ସୁସ୍ଥ ଜଣା ପଡୁଛନ୍ତି, କାହିଁକିନା ତାଙ୍କ ଭଉଣୀଙ୍କ ଦେଖନ୍ତୁ ଚାରି ପାଞ୍ଚ ଝିଅକୁ ଦେଖିକି ସେ ପୁରା ଖୁସି। ତ ଆଈ ପୁରା ସୁସ୍ଥ ହେଇଯାଉଛ ନା? ପୁରା ସୁସ୍ଥ ହେଇଯାବେ, ଝିଆରୀ ମାନଙ୍କୁ ଦେଖିକି ପୁରା ସୁସ୍ଥ। ତ ଏଠି ଦେଖନ୍ତୁ, ଆଜି ବହୁତ ଗେଷ୍ଟ ଆଈଙ୍କ ଘରେ। ତ ମୋ ଦିଦିକି ବି ଡାକି ଆଣିଛୁ, ଚାଲ ଦେଖା କରିବା ସମସ୍ତଙ୍କ ସାଙ୍ଗରେ। ମୁଁ ସେଇ କଥା କହୁଛି, ଆଜି ହଉଛି ମୋ ଆଈ ଦେହ ପୁରା ଭଲ ହେଇଯାଇଛି, କାହିଁକି ନା ସେ ତାଙ୍କ ଝିଆରୀ ମାନଙ୍କୁ ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ, ଆଈ କେତେ ଖୁସି ଆଜି। ହେଲା, ହଁ, ଦିଦି ଘରକୁ ଯିବି ଆଉ ଭୋକ ଲାଗିଲାଣି ବହୁତ। ନା, ଏଠି ଭାତ ଖାଇବିନି, ସେଠି ଭାତ ଖାଇ। ମୋ ମନ ପସନ୍ଦର ଆଜି ମୁଁ ଦିଦିକି କହିଛି ଅଣ୍ଡା ଝୋଳ କରିବା ପାଇଁ, ତ ସେ ଅଣ୍ଡା ଝୋଳ କରୁଛି। ହଁ, ହିଞ୍ଚୁଡ଼ ତରକାରୀ, ଅଣ୍ଡା ଝୋଳ ଏମିତି ହେଇଛି। ତ ଆଉ ବେଶୀ ଲେଟ୍ କରିବାନି। ଆଈ ତ ଆମର ଦେଖନ୍ତୁ ଶୋଇଥିଲେ, ଆପଣମାନେ ଦେଖିଲେ ଫାଷ୍ଟ ଆଈ କେମିତି ଶୋଇ କୁନ୍ଥି କୁନ୍ଥି ଉଠୁଥିଲେ। ଝିଆରୀ ମାନଙ୍କୁ ଦେଖି ମାଇଣ୍ଡ ପୁରା ଫ୍ରେଶ୍ ହେଇଛି। ଅଳ୍ପ ସମୟ ହଉ ପଛେ ତାଙ୍କର ମାନେ ମାଇଣ୍ଡଟା ଫ୍ରେଶ୍ ଅଛି, ମତେ ଖୁସି ଲାଗୁଛି। ଆଉ ବେଶୀ କଥା କହିବିନି, ଏବେ ଦିଦି ତାକୁ ଯିବି, ଟିକେ ମେଚେ ଖାଇଦେଇ ଆସିବି ଅଣ୍ଡା ଝୋଳ ଭାତ, ତାପରେ ଆଉ ଆପଣଙ୍କ ସହିତ କଥା ହେବି। ତ ଏବେ ଏଠି ଖାଇବା ପାଇଁ ବସିଗଲେଣି।
ଅଣ୍ଡା ମୁଁ ଖାଇଦେବି।
ଓହୋ, ଆଚାର।
ତୁ ଅଣ୍ଡା ଖାଇଦେଲୁ?
ଅଣ୍ଡା ଖାଇ ଦେଇଛୁ?
ମୁଁ କିସ ଖାଇବି କି?
ହଁ, ମୋ ଅଣ୍ଡାଟା ଖାଇ ଦେଇଛୁ।
ମୁଁ କିସ ଖାଇବି?
ତ ତା ଅଣ୍ଡାଟା ଉଠି ଆଣିବ, ରହିଥା। ବାସ୍, କାହ୍ନା ଏଠି ବସିଗଲାଣି ଖାଇବା ପାଇଁ। ଅଣ୍ଡା ଝୋଳ, ହିଞ୍ଚୁଡ଼ ତରକାରୀ, ଶାଗ। ତ ଏଠି ମୋ ଭେଣୀ ଆସୁଛନ୍ତି ଆଗରେ ଆଉ ବାବୁ ଆମର ପଛରେ। ହଁ, ତମେ ହଁ ଭେଣୀ, ରାସ୍ତାରୁ ଖାଇ ଖାଇ ଆଇଛ ତ ଏତିକି କଦଳୀ ନେଇକି ଆସିଛ, ସେଇଥିରୁ ପୁତୁରାକୁ ପୁଣି ଦେଇ ଦଉଛ। ହଁ, ପୁତୁରା ତ ନେଇଗଲା, ଆଉ ଆମ ପାଇଁ ରହିଲା କାହିଁ? ହଁ, ଲସି ହବ ନା, ଗରମ ଦିନେ ଲସି ଖାଇବ ସବୁ। କାହ୍ନା ପଳେଇଲା, କାହ୍ନା ଗାଡ଼ିରୁ ବସି ସାରିଲାଣି। ତ ଫାଇନାଲି ଆମର ବୁଲିବା ସରିଗଲା। ବାସ୍, ଆସିଥିଲୁ 12ଟା ପାଖାପାଖିରେ, ଆଉ ଏବେ ହେଲାଣି ପୁରା ଦିନ 4ଟା, ପଳେଇ ଯିବୁ। କାହ୍ନା ବସିଗଲାଣି ଗାଡ଼ିରେ। ହଁ, ଆମ କାହ୍ନା ପଳେଇଯିବ। ବସିଲା, ଡର ବସୁନାହିଁ। ହଁ, ନେଇଯିବି। ସିଏ ବସିଲେ ସିନା, ସିଏ ଯାଉନି ଆଉ ଉଲି ପଡିଲା। କାର୍ଟୁନଟା ହେଇଛି ଜୋକର। ବାବା, କେତେ ଚକୋଲେଟ, କି ଚକୋଲେଟ ସବୁ! ତ ଦେଖନ୍ତୁ, ଏ ମ୍ୟାଡାମ ଆମର, ମାନେ ଏଇ ଦିଦି କଣ ନା ପଳେଇ, ଆମେ ପଳେଇ ଯାଇଥିଲୁ, ଆମକୁ ଅଟକଉଛନ୍ତି କି ରୁହ, ମୁଁ ଚକୋଲେଟ ଦଉଛି। ତ ଇଏ ଦେଖନ୍ତୁ, ତାଙ୍କ ପୁଅକୁ ମୁଁ ଚକୋଲେଟ ଦେଲି, ସିଏ କଣ ନା ମୋ ଝିଅ ପାଇଁ ଚକୋଲେଟ ନେଇକି। ବାବା, ଏତେ ଚକୋଲେଟ ନେଇକି ଆସିଛ, ମୋ ପାଇଁ ବି ବଢିଆ କଥା।
ଚକୋଲେଟ ଖାଇବା, ଚକୋଲେଟ ଦେମି, ପାନ ଦେମି।
ଆମେ ବି ଖାଇବା, ଆମ ପାଇଁ ବି ମିଳିବ। ସମସ୍ତେ ଚକୋଲେଟ ଖାଇଲେ, ସମସ୍ତେ ଚକୋଲେଟ ଖାଇଲେ। ଚକୋଲେଟ ବାଣ୍ଟା ଚାଲିଛି। ଏଇ ମତେ ଏଇ ଚକୋଲେଟ ଦେ। ଆଇ, ମୁଁ ଏଇ ଚକୋଲେଟ ନେବି, ଏଇ ଚକୋଲେଟ।
ମୋ ଚକୋଲେଟ ଦିଅ, ଦିଅ।
ଯିବା। ହଉ, ଯିବା, ବେଶୀ ଲେଟ୍ କରିବାନି।